ଯେତେବେଳେ ନେହେରୁଠୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି। କିନ୍ତୁ ଯେତେବେଳେ ଚନ୍ଦ୍ରାୟନ ତୃତୀୟଟି ସଫଳ ହେଉଛି, ଦକ୍ଷିଣ ମେରୁରେ ପହଞ୍ଚିଛି, ସେଠି କେବଳ ଜଣେ ନେତା ନାଁ ନେଉଛନ୍ତି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ନିହାତି ଇତିହାସ ରଚିଛି। ଏ ଇତିହାସରେ ଆମେ ସମସ୍ତେ ଭାଗିଦାରୀ ହେଇଛନ୍ତି, ସମସ୍ତେ ମଧ୍ୟ ଆମେ ଖୁସି ମନେଇଛନ୍ତି, କାହିଁକିନା ଚନ୍ଦ୍ରାୟନ 3ରେ ଯେଉଁଭଳି ଭାବରେ ଭାରତ ତାର କବ୍ଜା ମଜବୁତ କରିଛି ଚନ୍ଦ୍ରପୃଷ୍ଠରେ, ଦକ୍ଷିଣ ମେରୁରେ ଯେଉଁଭଳି ଭାବରେ ଭାରତ ଚନ୍ଦ୍ରାୟନ 3କୁ ନେଇକି ପହଞ୍ଚେଇକି ସାରା ଦେଶବାସୀଙ୍କର ଆଶାର ବିଶ୍ୱାସ ସଞ୍ଚାର କରେଇଛି, ନିହାତି ତାହା ଏକ ଭାରତ ହିସାବରେ ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା, କରୁଛୁ ମଧ୍ୟ। କିନ୍ତୁ ଚନ୍ଦ୍ରାୟନ 3କୁ ନେଇକି ଅନେକ ସମୟରେ ସୋସିଆଲ ମିଡ଼ିଆରେ କେବଳ ଜଣେ ନେତାଙ୍କର ବାହାଦୁରୀକୁ ସମସ୍ତେ ହଜମ କରିପାରୁନାହାନ୍ତି। ନିଶ୍ଚୟ ଚନ୍ଦ୍ରାୟନ 3ରେ ମୋଦି ସରକାରଙ୍କ ସମୟରେ ହେଇଛି, 546 କୋଟି ଟଙ୍କା ମଧ୍ୟ ଅର୍ଥ ଖର୍ଚ୍ଚ ହେଇଛି, ଯେଉଁଥିପାଇଁ କି ସିଏ ମଧ୍ୟ ପ୍ରାୟୋରିଟି ପାଇବା କଥା, ସେଥିରେ ମଧ୍ୟ ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ ଚନ୍ଦ୍ରାୟନ 3 ଯାଉଛି କିମ୍ବା ଏହା ପୂର୍ବରୁ ଚନ୍ଦ୍ରାୟନ 2 ବିଫଳ ହେଇଥିଲା, ଚନ୍ଦ୍ରାୟନ 1 ମଧ୍ୟ ମନମୋହନ ସିଂ ସରକାରରେ ସଫଳ ହେଇଥିଲା, କୌଣସି ବ୍ୟକ୍ତିଙ୍କର ନାମ ଆସିବନି କିମ୍ବା ଇସ୍ରୋକୁ ପ୍ରତିଷ୍ଠାତା କରିଥିବା ଲୋକଙ୍କର ନାମ ଆସିବନି। ଆଜି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କ ନାଁକୁ ନେଇକି ଏତେ ଜୋର ସୋସିଆଲ ମିଡ଼ିଆରେ ଗର୍ଜନ କରୁଥିବା ଭକ୍ତମାନଙ୍କୁ ପଦେ କହିବା ପାଇଁ ଚାହୁଁଛୁ। ଯେତେବେଳେ 1947 ମସିହାରେ ଆମ ଦେଶ ଇଂରେଜ କବ୍ଜାରୁ ହଟିଗଲା, ଆମ ହାତରେ ରହିଲା, 1962 ମସିହାରେ ସେହି ସମୟରେ ଭାରତ ଆଉ ଚାଇନା ମଧ୍ୟ ୱାର୍ ହେଇଥିଲା। ତାହା ପୂର୍ବରୁ ମଧ୍ୟ ଆମେରିକା ରୁଷ ମଧ୍ୟରେ ମଧ୍ୟ ଅନେକ କିଛି ଘଟଣା ଘଟିଥିଲା। ସେହି ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ନିଷ୍ପତ୍ତି ନେଇଥିଲେ ଅନ୍ତରୀକ୍ଷକୁ ସାଟେଲାଇଟ୍ ମାଧ୍ୟମରେ କିଛି ତଥ୍ୟ ଆଣିବା ପାଇଁ, ପଠାଇବା ପାଇଁ। ଯେତେବେଳେ ଏଥିପାଇଁ ପ୍ରଥମେ ତାଙ୍କ ପାଖରେ ସେଭଳି ଅର୍ଥ ନଥିଲା, ପାଖାପାଖି 17ରୁ 18 କୋଟି ଟଙ୍କା ସେ ଅନ୍ତରୀକ୍ଷ ପାଇଁ ନୂଆ କରିକି ଗଠନ କରିଥିଲେ, ନା ଇସ୍ରୋ ନଥିଲା। ସେଇ ଅନ୍ତରୀକ୍ଷକୁ ଯେତେବେଳେ ନେହେରୁ ଆରମ୍ଭ କରିଥିଲେ, ସଂସ୍ଥାକୁ ଓପନିଂ କରାଇଥିଲେ, ତାପରେ 1964 ମସିହାରେ ନେହେରୁଙ୍କର ଦେହାନ୍ତ ଗଲା। 1967 ମସିହାରେ ଅନ୍ତରୀକ୍ଷରୁ ପ୍ରଥମ ଥର ପାଇଁ ଭାରତ ତା'ର ସାଟେଲାଇଟ୍ ପରିପ୍ରେକ୍ଷଣ କରିପାରିଲା, ଲୋକମାନେ ମଧ୍ୟ ଦେଖିଲେ, ଜାଣିଲେ। ସେତେବେଳେ ସମୟରେ ମଧ୍ୟ ନେହେରୁଙ୍କ ଅବଦାନ କିଛି କମ୍ ନଥିଲା। ତାହା ପରେ ପରେ ଇନ୍ଦିରା ଗାନ୍ଧୀ ମଧ୍ୟ ଏହାକୁ ଆହୁରି 72 କୋଟି ଟଙ୍କା ଦେଇକି ଏହାକୁ ଆହୁରି ଆଗକୁ ନେଇଥିଲେ। ସେ ଅନ୍ତରୀକ୍ଷ ନାମ ପରିବର୍ତ୍ତନ କରାଯାଇ ସେହି ସମୟରେ କରାଯାଇଥିଲା ଇସ୍ରୋ। କିନ୍ତୁ ସେଇ ଇସ୍ରୋକୁ ନେଇକି ଯେତେବେଳେ ଖାଲି ନେହେରୁ କିମ୍ବା ଇନ୍ଦିରା ଗାନ୍ଧୀ ନୁହନ୍ତି, ରାଜୀବ ଗାନ୍ଧୀଙ୍କର ମଧ୍ୟ ଅବଦାନ ବହୁତ କିଛି ଥିଲା। ଏହାପରେ ମନମୋହନ ସିଂ ସରକାରରେ ଚନ୍ଦ୍ରାୟନ 1 ସଫଳ ହେଇଥିଲା। ସେତେବେଳେ ମଧ୍ୟ ମନମୋହନ ସିଂ ସରକାରରେ ଏହା ଏକ ବହୁତ ବଡ଼ ମାଇଲ ଖୁଣ୍ଟ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆସିଲେ, ସିଏ ମଧ୍ୟ ଚନ୍ଦ୍ରାୟନ 2କୁ ନେଇକି ତାଙ୍କର ଆଶା ବହୁତ ଥିଲା। ସିଏ ମଧ୍ୟ କ'ଣ କହିଥିଲେ ଆପଣ ଶୁଣି ନିଅନ୍ତୁ।
विज्ञान के क्षेत्र में भारत एक ऊंची उड़ान लेने के लिए तैयार है। मुझे ये बताने में बड़ी खुशी हो रही है कि सन 1908 से पहले भारत चंद्रमा पर अपना अंतरिक्ष यान भेजेगा, का नाम होगा चंद्रयान प्रथम।
ଦର୍ଶକ, ଆପଣ ଶୁଣୁଥିଲେ, ଯେତେବେଳେ ନେହେରୁଠୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ, ଆଜିର ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ଦାମୋଦର ଦାସ ମୋଦି, ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି। କିନ୍ତୁ ଯେତେବେଳେ ଚନ୍ଦ୍ରାୟନ ତୃତୀୟଟି ସଫଳ ହେଉଛି, ଦକ୍ଷିଣ ମେରୁରେ ପହଞ୍ଚିଛି, ସେଠି କେବଳ ଜଣେ ନେତା ନାଁ ନେଉଛନ୍ତି। ଆଉ ପୂର୍ବଜ ନେତାମାନେ ଯେଉଁମାନେ ଇସ୍ରୋକୁ ପ୍ରତିଷ୍ଠା କରିଥିଲେ, ଯେଉଁମାନେ ଅନ୍ତରୀକ୍ଷକୁ ପଠାଇବା ପାଇଁ ସ୍ୱପ୍ନ ଦେଖିଥିଲେ, ଯେଉଁ ବାଜପେୟୀ ତାଙ୍କର ସ୍ପିଚ୍ରେ ଏତେ ସୁନ୍ଦର କଥା ମଧ୍ୟ କହିଲେ, ଭାରତ 1908 ମସିହା ପରେ ଯେଉଁ ସ୍ୱପ୍ନ ଦେଖିଥିଲା ତାହା ପୂରଣ ହେବା ପାଇଁ ଯାଉଛି, ତାହେଲେ ବାଜପେୟୀ ଆଉ ମୋଦିଙ୍କ ମଧ୍ୟରେ ଏଇଠି ମଧ୍ୟ ପ୍ରଥମେ ତୁଲାଯାଉ। ଯଦି ବାଜପେୟୀ ତାହେଲେ କିଛି ଭୁଲ କହିଥିଲେ, ମୋଦି ଠିକ୍ କହୁଛନ୍ତି। ଯେତେବେଳେ ଦକ୍ଷିଣ ଓଡ଼ିଶାର, ସରି, ଦକ୍ଷିଣ ଭାରତର ସମସ୍ତ ବୈଜ୍ଞାନିକମାନେ ଏକ ସ୍ୱରରେ କହୁଛନ୍ତି, ଇସ୍ରୋକୁ ପ୍ରତିଷ୍ଠା କରିଥିବା ଲୋକମାନଙ୍କୁ ଆମେ ସାଲୁଟ୍ ମାରୁଛୁ, କାହିଁକିନା ଦକ୍ଷିଣ ଭାରତରେ ଆଉ ମୋଦିଙ୍କର କେଉଁଠି ଲହର ନାହିଁ। କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ମୁଁ କୌଣସି ବିଜେପି ବିରୋଧୀ କଥା କହିବା ପାଇଁ ଚାହୁଁନି, ସୋସିଆଲ ମିଡ଼ିଆରେ ମୋଦି ସବୁ 56 ଇଞ୍ଚ ଛାତିର ମଧ୍ୟ ସଂଜ୍ଞା ଦେଖାଇ ଦେଉଛନ୍ତି। କିନ୍ତୁ ଯେତେବେଳେ ଇସ୍ରୋ ତିଆରି କରିଥିବା ଲୋକ, ଇସ୍ରୋକୁ ଅର୍ଥ ଦାନ କରିଥିବା ଲୋକ, ଇସ୍ରୋ ପାଇଁ ପରିଶ୍ରମ କରିକି ଅନ୍ତରୀକ୍ଷକୁ ଯିବା ପାଇଁ 5-6 ଦିନ କାଳ ଯେଉଁ ନେହେରୁ ଚେଷ୍ଟା କରିଥିଲେ, ଯେଉଁ ସଫଳ କରିବା ପାଇଁ ସିଏ ଆମେରିକାର ସାହାଯ୍ୟ ନେଇଥିଲେ, ରୁଷର ସହାୟତା ନେଇଥିଲେ, ଏହାପରେ ଇନ୍ଦିରା ଗାନ୍ଧୀ ମଧ୍ୟ ଆସିବା ପରେ ତାଙ୍କ ଅମଳରେ ମଧ୍ୟ ପାଖାପାଖି 150-200 କୋଟି ଟଙ୍କାର ମଧ୍ୟ ଅବଦାନ ଦିଆହେଇଥିଲା ଇସ୍ରୋ ତିଆରି ହେବା ପାଇଁ, ତାଙ୍କର କୌଣସି ଅବଦାନ ରହିଲା ନାହିଁ। ମନମୋହନ ସିଂ ସରକାରରେ ଚନ୍ଦ୍ରାୟନ 1 ସଫଳ ହେଇଥିଲା, ତାଙ୍କର କୌଣସି ଅବଦାନ ନାହିଁ। କିନ୍ତୁ ମୋଦି 56 ଇଞ୍ଚ ଛାତିରେ ଚନ୍ଦ୍ରାୟନ 3 କି ଉଠେଇକି ନେଇକି ଥୋଇଦେଲେ।
ଇଏ ହେଉଛି ବଡ଼ ବିଚିତ୍ର ନୀତି। ଭାରତ ନିଶ୍ଚୟ ତରକି କରିଛି। ଚନ୍ଦ୍ରୟାନ 3କୁ ନେଇକି ଆମେ ଗର୍ବ ଅନୁଭବ କରିପାରିବା କଥା, ଗର୍ବ କରିବା ମଧ୍ୟ ଆମ ପାଇଁ ଜରୁରୀ, କାହିଁକିନା ଆମେରିକା, ଚାଇନା ଚନ୍ଦ୍ରପୃଷ୍ଠକୁ ତାଙ୍କର କ୍ଷେପଣାସ୍ତ୍ର ପଠାଇଛନ୍ତି ଚନ୍ଦ୍ରାୟନକୁ, କିନ୍ତୁ ସେମାନେ ଯେଉଁ ଜାଗାରେ ପହଞ୍ଚି ପାରିନଥିଲେ ଭାରତ ସେଠି ପହଞ୍ଚିଛି। ଏଥିପାଇଁ ଆମେ ବୈଜ୍ଞାନିକମାନଙ୍କ ମନୋବଳକୁ ଆହୁରି ଆଗେଇ ନେବା କଥା। କିନ୍ତୁ ଏଠି ରାଜନୀତି ପୂରେଇକି ଆମ ସମୟରେ ହେଇଗଲା, ମୋଦି କରିଦେଲେ, ବିଜେପି କରିଦେଲା, ଏଭଳି ଯେଉଁ ପ୍ରୋପାଗଣ୍ଡା କରାଯାଉଛି, ବୈଜ୍ଞାନିକମାନଙ୍କର ମଧ୍ୟ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ। ସେମାନେ ଯେଉଁଠି ପାଠ ପଢ଼ିକି ଏତେ ଜ୍ଞାନ ଅର୍ଜନ କୌଶଳକୁ ପରିଷ୍କାର କରିକି ପାଠ ପଢ଼ିକି ଏ କାମ କଲେ, ସେତେବେଳେ ମୋଦି କରୁଥିଲେ କ'ଣ? ଆଜି ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି ବୋଲିକି ଆପଣମାନେ ଏତେ ତ ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି। ମୋଦିଙ୍କ ସମୟରେ ନିଶ୍ଚୟ ଆମେ ବି ମଧ୍ୟ କହିବୁ, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ସିଏ ଅଛନ୍ତି, ତାଙ୍କ ସମୟରେ ହେଇଛି ମାନେ ନିହାତି ଏହା ଏକ ମାଇଲ ଖୁଣ୍ଟ, ଏଥିରେ କେହି ତିଳେମାତ୍ର ସନ୍ଦେହ କରିବାର ନାହିଁ। କିନ୍ତୁ ଏଥିରେ ମଧ୍ୟ ବାଜପେୟୀଙ୍କର ଅବଦାନ ଅଛି, ଏଥିରେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କର ଅବଦାନ ଅଛି, ଏଥିରେ ମଧ୍ୟ ମନମୋହନ ସିଂ ସରକାରର ଅବଦାନ ଅଛି। ସର୍ବୋପରି ଜବାହରଲାଲ ନେହେରୁ, ଯିଏକି ଅନ୍ତରୀକ୍ଷର ସ୍ୱପ୍ନ ଦେଖିଥିଲେ, ଯେତେବେଳେ ଆମେରିକା ରୁଷ ମଧ୍ୟରେ ବୁଝାମଣା ହେଇପାରିଲା ନାହିଁ, ଏ ଦୁଇ ଦେଶର ସାହସ ନେଇକି, ତାଙ୍କର ସହଯୋଗ ନେଇକି ସେ ଅନ୍ତରୀକ୍ଷ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଅନ୍ତରୀକ୍ଷ ପଠାଇବା ପାଇଁ, ତାଙ୍କ ସ୍ୱପ୍ନ ଆଜି ସଫଳ ହେଇଛି। କିନ୍ତୁ ଆମେ ସମସ୍ତେ ସୋସିଆଲ ମିଡ଼ିଆରେ କିଛି ମାତ୍ରା, ସମସ୍ତଙ୍କ ଏହା ଭୁଲ ହେବ, ମୋଦିଙ୍କର ବାହବା ନେଉଛନ୍ତି, 56 ଇଞ୍ଚ ଛାତି କଥା କହୁଛନ୍ତି। କିନ୍ତୁ ଆପଣମାନେ ଜାଣିବା ଦରକାର, ଚନ୍ଦ୍ରୟାନ 2 ବିଫଳ ହେବାରେ ମଧ୍ୟ ମୋଦିଙ୍କର ହାତ ଅଛି। ତାଙ୍କର ଯେଉଁ ଅଧିକ କହିବାର ଶୈଳୀ ଏତେ ଉତ୍ସାହିତ କରିଦେଇଥିଲା ଯେ କିନ୍ତୁ ଫୋସ୍କା ଫାଟି ଯାଇଥିଲା, ପାଣି ଫଟକା ଭଳିଆ ଫାଟି ଯାଇଥିଲା। କିନ୍ତୁ ଦେଖନ୍ତୁ, ଆଜି ମୋଦି ନାହାନ୍ତି, ବାହାର ଦେଶକୁ ଯାଇଛନ୍ତି ଗସ୍ତରେ, ସେହି ସମୟରେ ଚନ୍ଦ୍ରୟାନ 3 ସଫଳ ହେଉଛି। ଏଠି ବିଶ୍ୱାସ କରନ୍ତୁ, ଚନ୍ଦ୍ରାୟନ ହେଉ, 3 ହେଉ, 4 ହେଉ କି 5 ହେଉ, ଆମେ ନିଶ୍ଚୟ ତରକି କରିବା। କିନ୍ତୁ ଗୋଟାଏ ବ୍ୟକ୍ତିଙ୍କୁ ଆମେ ଖୁସି କରିବା ପାଇଁ କେବେ ହେଲେ ଆଉ ଯେଉଁମାନେ ପୂର୍ବଜମାନେ ତାଙ୍କର ଯେଉଁ ପରିଶ୍ରମ କରିଛନ୍ତି, ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଭୁଲିଯିବାଟା ବହୁତ ବଡ଼ ଅନ୍ୟାୟ ହେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।